ଭାରତୀୟ ଅଧିନାୟକ ରୋହିତ ଶର୍ମା ଦିନିକିଆ କ୍ରିକେଟରେ 250 ଛକା ମାରିବାରେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହେବାର ରେକର୍ଡ କରିଛନ୍ତି। ଜୁଲାଇ 12 ତାରିଖରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ପ୍ରଥମ ODI ମ୍ୟାଚ୍ରେ ଇଂଲଣ୍ଡ ଦ୍ୱାରା ଧାର୍ଯ୍ୟ 111 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ରୋହିତ ଶର୍ମା 58 ବଲରୁ 6 ଚୌକା ଏବଂ 5 ଛକା ସହାୟତାରେ ଅପରାଜିତ 76 ରନ୍ର ଇନିଂସ ଖେଳିଛନ୍ତି। ଏହି ପାଞ୍ଚଟି ଛକା ସହ ସେ ଦିନିକିଆ କ୍ରିକେଟରେ 250 ଛକା ପୂରା କରିଛନ୍ତି। ବିଶ୍ୱ କ୍ରିକେଟରେ ସବୁଠୁ ଅଧିକ ଛକା ସହିତ ଦିନିକିଆ କ୍ରିକେଟରେ ନିଜର 250 ଛକା ପୂରା କରିଛନ୍ତି। ବିଶ୍ୱ କ୍ରିକେଟରେ ଛକା ଲଗାଇବା ତାଲିକାରେ ରୋହିତ ଶର୍ମା ଚତୁର୍ଥ ସ୍ଥାନରେ ଅଛନ୍ତି। ଦିନିକିଆ କ୍ରିକେଟରେ ସବୁଠୁ ଅଧିକ ଛକା ମାରିବାରେ ରୋହିତଙ୍କ ଆଗରେ ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି, ୱେଷ୍ଟଇଣ୍ଡିଜର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ଏବଂ ଶ୍ରୀଲଙ୍କାର ପୂର୍ବତନ ଓପନର ସନତ ଜୟସୂରିଆ ଅଛନ୍ତି। ସାହିଦ ଆଫ୍ରିଦିଙ୍କ 351ଟି ଛକାର ରେକର୍ଡ ରୋହିତ ଶର୍ମା ଭାଙ୍ଗି ପାରିବେ କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ କ୍ରିକେଟ ସମ୍ପର୍କିତ ସମସ୍ତ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।